ହ୍ୟାଲୋ ପିଲାମାନେ, welcome to BSc Learning Point. ଆଜି ଆମେ ତୁମର ଜୀବବିଜ୍ଞାନର ପ୍ରଥମ ବିଷୟର ଆଉ ଗୋଟିଏ ପାର୍ଟ ପଢ଼ିବା। ଆଜି ଆମେ ପଢ଼ିବା ମଣିଷର ପାକତନ୍ତ୍ର, ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମ୍ୟାନ୍। ବୁଝିହେଲା? ତାହେଲେ ପାକତନ୍ତ୍ର କ'ଣ ନା, ଆମେ ଯେଉଁ ଖାଦ୍ୟ ଖାଉଛେ, ପାଟି ବାଟେ ଖାଉଛେ, ସେଇଟା ତୁମର କ'ଣ ହେଉଛି ନା ମଳଦ୍ୱାର ପର୍ଯ୍ୟନ୍ତ ଆସୁଛି। ତାହେଲେ ଯେଉଁ ସବୁ ଲେଭେଲ୍ ଦେଇକି ସେ ତୁମର ଆସୁଛି, ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦେଇକି ଆସୁଛି, ତା ଭିତରେ ତୁମର ଖାଦ୍ୟଟା ସରଳୀକୃତ ହେଉଛି ଏବଂ ତୁମର କ'ଣ ହେଉଛି ନା ହଜମ ହେଇସାରୁଛି। ତାକୁ ଆମେ କହୁଛେ କ'ଣ? ହଜମ ହେବା ବା ଜୀର୍ଣ୍ଣ ହେବା। ତାହେଲେ ଏଇ ଯେଉଁ ସବୁ ସଂସ୍ଥାନ ଦେଇକି ସେ ଯାଉଛି, ସେଇଟାକୁ ଆମେ ପଢ଼ିବା ତୁମର କ'ଣ? ପାକତନ୍ତ୍ର। ତାହେଲେ ସେଇ ପାକତନ୍ତ୍ରରେ ତୁମର କ'ଣ କ'ଣ ଅଛି ନା ପାକନଳୀ ଅଛି ଆଉ ପାକଗ୍ରନ୍ଥି ଅଛି। ତାହେଲେ ପ୍ରଥମେ ଆମେ ଭଲସେ ତୁମର ଚିତ୍ରଟାକୁ ଦେଖିନେବା। ଯଦି ତୁମେ ଏ ଚିତ୍ରଟିକୁ ଭଲ ଭାବରେ ବୁଝିଗଲ, ତାହେଲେ ଜାଣିବ ତୁମର ଅଧା ଜିନିଷ କ୍ଲିଅର ହିଁ ହେଇଗଲା। ଦେଖ, ଯେମିତି ପ୍ରଥମେ ତୁମର ଆସୁଛି ପାଟି, ଏଇ ବାଟେ ତୁମେ ଖାଦ୍ୟ ଗ୍ରହଣ କରୁଛ। ତାହେଲେ ସେଠି ତୁମର ଅଛି ଜିଭ, ମୁଖ ଗହ୍ୱର, ତାର ଟିକେ ପଛକୁ ଆସିବ ତୁମର ଗ୍ରସନୀ। ଏଇ ଗ୍ରସନୀ ପାଖରେ ଅଛି ତୁମର ଅଧିଜିହ୍ୱା। ତାର କାମ କ'ଣ, ମୁଁ ତୁମକୁ ଗୋଟେ ଗୋଟେ କରିକି ଯେତେବେଳେ ପଢ଼େଇ ପଢ଼େଇ ଚାଲିବି, ସେତେବେଳେ ତୁମକୁ କହି କହି ଚାଲିବି। ଏ ଅଧିଜିହ୍ୱାର କାମ ହେଉଛି ତୁମର ଖାଦ୍ୟକୁ ତୁମର ଶ୍ୱାସନଳୀରେ ପଶିବା ପାଇଁ ନ ଦେବା। ତାପରେ ଆସିଲା ତୁମର ଲାଳ ଗ୍ରନ୍ଥି, ଏ ତଳେ ତୁମର ଅଛି, ଯିଏକି ତୁମର ଲାଳ କ୍ଷରଣ କରୁଛି। ତାପରେ ଆସିଲା ତୁମର ଗ୍ରାସନଳୀ। ଗ୍ରସନୀର ଠିକ୍ ପର ଭାଗଟା ହେଉଛି ତୁମର ଗ୍ରାସନଳୀ। ତାପରେ ତୁମର ଆସିଲା ଷ୍ଟୋମାକ୍ ବା ପାକସ୍ଥଳୀ। ଉପର ଭାଗଟା ତୁମର ହୃତ୍ପିଣ୍ଡ ପାଖରେ ଅଛି ବୋଲି ତାକୁ ଆମେ କହିଲେ କାର୍ଡ଼ିଆକ୍ ଷ୍ଟୋମାକ୍, ତଳ ଭାଗକୁ କହିଲେ ପାଇଲୋରିକ୍ ଷ୍ଟୋମାକ୍। ଏଇ ଯେଉଁ ପାର୍ଟଟା ଦେଖୁଛ, ଏଇଟା ହେଉଛି ତୁମର ମଧ୍ୟଚ୍ଛେଦା। ମଧ୍ୟଚ୍ଛେଦା ବିଷୟରେ ଡିଟେଲ୍ସରେ ଆମେ ତୁମର ଶ୍ୱସନ ବିଷୟରେ ପଢ଼ିବା। ଏଇଠି ଗୋଟେ ତୁମର ଗ୍ରନ୍ଥି ଅଛି, ଦେଖ, ଏମିତି ଗୋଟେ ଛତୁ ଭଳିଆ ଦେଖାଯାଉଛି। ୟାର ନାଁ ହେଉଛି ତୁମର ଯକୃତ ବା ଲିଭର ଯେଉଁଟାକୁ ତୁମେ କହୁଛ। ତାପରେ ଆସିଲା ତୁମର ପାକସ୍ଥଳୀର ଏଇ ସାଇଡ଼ରେ ଗୋଟେ ଗ୍ରନ୍ଥି ଅଛି, ଯାହାର ନାଁ ହେଉଛି ଅଗ୍ନାଶୟ। ପାକସ୍ଥଳୀର ପର ଅଂଶଟା ହେଉଛି ତୁମର କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତର ପ୍ରଥମ ପାର୍ଟଟା ହେଉଛି ଗ୍ରହଣୀ, ସେକେଣ୍ଡ ପାର୍ଟଟା ହେଉଛି ଜେଜୁନମ୍, ଥାର୍ଡ଼ ପାର୍ଟଟାକୁ କୁହନ୍ତି ଇଲିୟମ୍। କ୍ଲିଅର ହେଇଗଲ? କ୍ଷୁଦ୍ରାନ୍ତର ତିନୋଟି ଅଂଶ ଥାଏ। ପ୍ରଥମଟା ହେଉଛି ଗ୍ରହଣୀ, ଦ୍ୱିତୀୟଟା ହେଉଛି ଜେଜୁନମ୍, ତୃତୀୟଟା ହେଉଛି ଇଲିୟମ୍। ତାପରେ ଆସିଲା ତୁମର ଏଇ ଯେଉଁ ବଡ଼ ନଳୀଟା ଦେଖୁଛ, ମୋଟା ନଳୀଟା, ସେଇଟା ହେଉଛି ତୁମର ବୃହଦନ୍ତ। ବୁଝିପାରିଲ ତ? ବୃହଦନ୍ତରେ ତୁମର କ'ଣ କ'ଣ ଥାଏ ନା ବୃହଦନ୍ତରେ ତୁମର ରହିଲା କୋଲନ୍, ତାପରେ ସିକମ୍, ଏଇଠି ଯେଉଁ ତଳ ପାର୍ଟଟା ସେଇଟା ହେଉଛି ତୁମର ଆପେଣ୍ଡିକ୍ସ, ଯେଉଁଟାକି ଏବେ ତୁମର ଆଉ କୌଣସି କାମରେ ଆସୁ ନାହିଁ। ବୁଝିହେଲା? ତାହେଲେ ତୁମର ରହିଲା ସିକମ୍, ତାପରେ କୋଲନ୍, ତାପରେ ଆସିଲା ତୁମର ମଳାଶୟ, ତାପରେ ଆସିଲା ତୁମର ମଳଦ୍ୱାର। ଚିତ୍ରଟାକୁ ପ୍ରଥମେ ଭଲ ଭାବରେ ଦେଖି ନେବ। ତାପରେ ଆମେ ତୁମର ପଢ଼ିବା ଯେ ପାକନଳୀ କ'ଣ କ'ଣ। ତାହେଲେ ପାକନଳୀଟି ତୁମର କ'ଣ ହେଉଛି ନା ପାଟିରୁ ଆରମ୍ଭ ହେଇକି ମଳଦ୍ୱାରରେ ସରୁଛି। ତାର ବିଭିନ୍ନ ବିଭିନ୍ନ ଅଂଶ ଆମେ ଚିତ୍ରରେ ଦେଖିଲେ, ଯେମିତିକି ପାଟି, ତାପରେ ଆସିଲା ତୁମର ମୁଖ ଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ ଏବଂ ମଳଦ୍ୱାର। ବୁଝିହେଲା? ତାହେଲେ ଏଇଠି ଗୋଟେ ଟର୍ମ ତୁମର ଆସିବ, ପୁରଃସରଣ ବା ପେରିଷ୍ଟାଲସିସ୍। ତାହେଲେ ତାକୁ ଆମେ ଆଗ ବୁଝିବା। ତୁମର ପାକନଳୀଟା ଗୋଟେ ଲମ୍ବା ଟ୍ୟୁବ୍ ଭଳିଆ, ତାର କାନ୍ଥରେ ତୁମର କ'ଣ ହେଉଛି ନା ଗୋଲ ଗୋଲ ଚକ୍ରାକୃତି ପେଶୀ ବି ଥାଆନ୍ତି ଆଉ ଲମ୍ବା ଭାବରେ ବି ପେଶୀ କୋଷ ଥାଆନ୍ତି। ତାହେଲେ ତମେ ଜାଣିଛ ତୁମର ପାକନଳୀଟା ମାଂସପେଶୀକୁ ନେଇକି ତିଆରି। ସେଠି ଦୁଇ ପ୍ରକାର ମାଂସପେଶୀ ଥାଆନ୍ତି, ଗୋଟେ ତୁମର ଗୋଲ ଆକାରର ହେଇକି ଥାଆନ୍ତି, ଗୋଟେ ତୁମର ଲମ୍ବା ଲମ୍ବା ହେଇକି ଥାଆନ୍ତି। ଆଉ ସେମାନେ ତୁମର କ'ଣ ଥାଆନ୍ତି ନା କନଷ୍ଟାଣ୍ଟଲି ତୁମର ସ୍ଥିର ଅବସ୍ଥାରେ ନଥାନ୍ତି। ସିଏ ତୁମର ଯେମିତି ତୁମର ହାର୍ଟଟା ସଦାବେଳେ ସଂକୋଚନ ପ୍ରସାରଣ ହେଉଛି, ଧକ୍ ଧକ୍ ହେଉଛି, ସେମିତି ତୁମର ସେଇ ପେଶୀ ଗୁଡ଼ିକ ମଧ୍ୟ ସଂକୋଚନ ପ୍ରସାରଣ ହୁଅନ୍ତି।
ଏମାନେ ସଂକୋଚନ ଓ ପ୍ରସାରଣ ହେବା ଦ୍ୱାରା କ'ଣ ହୁଏ ନା ଖାଦ୍ୟଟା ତୁମର ପାଟିରୁ ବା ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଠେଲି ହେଇ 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 ହେଇକିନା ଯାଇଥାଏ। ତାହେଲେ ଏଇ ପାକନଳୀରେ ଯେଉଁ ଖାଦ୍ୟର ଚଳନ ଘଟିଥାଏ, ତାକୁ ଆମେ କହୁଛେ, ସେଇ ପ୍ରକ୍ରିୟାଟାକୁ ପୁରଃସରଣ ବା ପେରିଷ୍ଟାଲସିସ୍। କ୍ଲିଅର ହେଇଗଲ ତୁମେମାନେ ଯେ ସେଇ ପ୍ରକ୍ରିୟାଟାକୁ ଆମେ କହୁଛେ ପୁରଃସରଣ ବା ପେରିଷ୍ଟାଲସିସ୍। କ୍ଲିଅର ହେଇଗଲ? ଏବେ ଆମେ ଗୋଟେ ଗୋଟେ କରିକି ସମସ୍ତ ପାର୍ଟକୁ ପଢ଼ିବା ତୁମର। ତାହେଲେ ଦେଖ ତୁମେମାନେ, ପ୍ରଥମେ ଆମର ଦେଖିବା ପାଟି ଓ ମୁଖ ଗହ୍ୱର। ତାହେଲେ ପାଟିରେ ତୁମର କ'ଣ ଅଛି? ଓଠ ଅଛି, ଉପର ଓଠ ଅଛି, ତଳ ଓଠ ଅଛି। ତାପରେ ପାଟି ଭିତରକୁ ଘେରିକି ରହିଛି ତୁମର ମୁଖ ଗହ୍ୱରଟା। ସେଥିରେ କ'ଣ କ'ଣ ଅଛି ତୁମର ନା ଗାଲ ତଳେ ତୁମର ଜିଭ ଅଛି, ଆଉ ତୁମର ଉପରେ ଯେଉଁ ତାଳୁଟା ଅଛି, ଆଉ ଦୁଇଟା ମାଢ଼ି ଅଛି, ଯେଉଁଥିରେ କି 32ଟା ଦାନ୍ତ ତୁମର ଅଛନ୍ତି। ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଦାନ୍ତ ଆଉ ଜିଭ, ଏଇ ଦୁଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ଦେଖ, ମଣିଷର ଜୀବନ କାଳରେ ଦୁଇଥର ଦାନ୍ତ ଉଠେ। ତମେମାନେ ଜାଣିଛ ଯେ ଛୁଆବେଳେ ଯେଉଁ ଦାନ୍ତ ଗୁଡ଼ା ଥାଏ, ସେଗୁଡ଼ାକୁ କ୍ଷୀର ଦାନ୍ତ କୁହନ୍ତି। 6-7 ବର୍ଷ ହେଲା ବେଳକୁ ସେ ଦାନ୍ତ ତୁମର କ'ଣ ହୁଏ? ଝଡ଼ିବା ଧୀରେ ଧୀରେ ଆରମ୍ଭ ହେଇଥାଏ। ତାପରେ ଯେଉଁ ଦାନ୍ତ ଉଠେ, ସେଗୁଡ଼ାକ ତୁମର ସ୍ଥାୟୀ ଦାନ୍ତ। ତାହେଲେ ଆମର ଇମ୍ପୋର୍ଟାଣ୍ଟ ହେଉଛି, ଟୋଟାଲ ଆମର ବୟସ୍କ ଲୋକଙ୍କର କେତୋଟି ଦାନ୍ତ ଥାଏ ନା 32ଟି ଦାନ୍ତ ଥାଏ। ଦୁଇଟା ଯାକ ମାଢ଼ିରେ, ପ୍ରତି ମାଢ଼ିରେ 16ଟା ଲେଖାଏଁ ଥାଏ। ତାହେଲେ ସେଇଟା ଦାନ୍ତଟା ତୁମର ଚାରି ପ୍ରକାରର ହେଉଛି: କର୍ତ୍ତନ ଦାନ୍ତ, ଶ୍ୱାନ ଦାନ୍ତ, ଚର୍ବଣ ଦାନ୍ତ ଆଉ ପେଷଣ ଦାନ୍ତ। ତାହେଲେ ସେଇଥିରୁ କେଉଁଟା କେତିକି ଥାଏ ନା କର୍ତ୍ତନ ଦାନ୍ତ ତୁମର ଚାରିଟା ଥାଏ, ଶ୍ୱାନ ଦାନ୍ତ ତୁମର ଦୁଇଟା ଥାଏ ପ୍ରତି ମାଢ଼ିରେ, ଚର୍ବଣ ଦାନ୍ତ ଚାରିଟା ଥାଏ ଆଉ ପେଷଣ ଦାନ୍ତ ତୁମର ଛଅଟା ଥାଏ। 4, 2, 4, 6 ଏମିତି କରିକି ମନେ ରଖିବ। କ୍ଲିଅର ହେଇଗଲ? ତାପରେ ଆସ ତୁମର କ'ଣ ନା ଆମେ ଆସିବା ତୁମର ଜିଭକୁ। ଜିଭର କାମ କ'ଣ ନା ତୁମର ସ୍ୱାଦ ବାରିଥାଏ। ଜିଭର ତିନିଟା କାମ ଅଛି: ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଏ ଏବଂ କଥା କହିବାରେ ସାହାଯ୍ୟ କରେ। ତିନୋଟି କାମ। ପ୍ରଥମ ହେଉଛି ସ୍ୱାଦ ବାରିବା, ଦ୍ୱିତୀୟ ହେଉଛି ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା, ତାକି ତମେ ଚୋବେଇ ପାରିବ, ତୃତୀୟଟି ହେଉଛି କଥା କହିବାରେ ସାହାଯ୍ୟ କରିବା। ସରିଗଲା। ତାପରେ ଆସିଲା ତୁମର ଗ୍ରସନୀ ଆଉ ଗ୍ରାସ ନଳୀ। ତାହେଲେ ନାସାପଥ ଆଉ ମୁଖ ଗହ୍ୱର ମିଶିକି ତୁମର ଗ୍ରସନୀ ତିଆରି ହେଇଛି। ସେ ଗ୍ରସନୀରେ ତୁମର ଖାଦ୍ୟ ଓ ବାୟୁ ଦୁଇଟା ଯାକ ଯିବା ପାଇଁ ଗୋଟେ ସାଧାରଣ ପଥ ରହିଛି। ବୁଝିପାରିଲ ତ? ତାହେଲେ ସେଇ ଗ୍ରସନୀର ଶେଷ ମୁଣ୍ଡରେ ତୁମର ଦୁଇଟା ଦ୍ୱାର ରହିଛି। ଗୋଟେ ଦ୍ୱାର ତୁମର ଶ୍ୱାସନଳୀ ଭିତରକୁ ଖୋଲିଛି, ଅନ୍ୟ ଦ୍ୱାରଟି ତୁମର ଖାଦ୍ୟନଳୀ ଭିତରକୁ ଖୋଲିଛି। ତାହେଲେ ତାଙ୍କ ନାଁ କ'ଣ ନା ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ବୋଲି କୁହନ୍ତି, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲି କୁହନ୍ତି। କ୍ଲିଅର ହେଲା ତୁମେ ମାନେ? ଖାଦ୍ୟନଳୀର ଦ୍ୱାରକୁ ଡ୍ୟାସ୍ କୁହନ୍ତି, ଗଲେଟ୍ କୁହନ୍ତି। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହନ୍ତି ନା ଗ୍ଲଟିସ୍ ବୋଲି କୁହନ୍ତି। ଏହା ବ୍ୟତୀତ ଶ୍ୱାସନଳୀର ଦ୍ୱାରରେ ଗୋଟେ ତରୁଣ ଅସ୍ଥିର ପ୍ଲେଟ୍ ରହିଛି। ତରୁଣ ଅସ୍ଥି ମାନେ କ'ଣ? ଯେଉଁଟା ତୁମେ ଉପାସ୍ଥି ପଢ଼ିଥିଲ। ଅସ୍ଥି ମାନେ କ'ଣ? ହାଡ଼ ଭଳିଆ ଷ୍ଟ୍ରଙ୍ଗ ବି ନୁହଁ, ଟିକେ ସଫ୍ଟ। ତାହେଲେ ତାକୁ କୁହନ୍ତି ଅଧିଜିହ୍ୱା ବା ଏପିଗ୍ଲଟିସ୍। ତାର କାମ କ'ଣ ନା ଖାଦ୍ୟ ଖାଇବା ସମୟରେ ତୁମର ଶ୍ୱାସନଳୀର ଦ୍ୱାରକୁ ବନ୍ଦ ରଖେ, ତାକି ତୁମର ଖାଦ୍ୟ କେବଳ ଖାଦ୍ୟ ନଳୀ ଭିତରେ ପଶିବ, କିନ୍ତୁ ଶ୍ୱାସନଳୀ ଭିତରେ ପଶିବ ନାହିଁ। ଆମେ ବେଳେବେଳେ କ'ଣ କରେ ନା ଖାଦ୍ୟ ଖାଇଲା ବେଳେ ଯଦି କଥାବାର୍ତ୍ତା କରିବା, ଖାଦ୍ୟଟା ଆମେ କହୁଛେ ମୁଣ୍ଡକୁ ଉଠି ଯାଉଛି। ତା ମାନେ କ'ଣ? ଖାଦ୍ୟଟା ତୁମର ଶ୍ୱାସନଳୀ ଭିତରକୁ ପଶିଗଲା। ଏମିତି କଥାବାର୍ତ୍ତା କଲେ ଦେଖିବ ବେଳେବେଳେ ତୁମର ନାକ ପଟେ ବି ଖାଦ୍ୟ ବାହାରିଯାଏ। ଏମିତି କାହିଁକି ହୁଏ? ତା ମାନେ ତୁମର ଖାଦ୍ୟଟି ଶ୍ୱାସନଳୀ ଭିତରକୁ ପଶି ଯାଇଛି। ତାପରେ ଦେଖ, ଗ୍ରାସନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି ଏବଂ ମଧ୍ୟଚ୍ଛଦାକୁ ଭେଦ କରିକି ପାକସ୍ଥଳୀ ଭିତରକୁ ଖୋଲିଛି। ତାହେଲେ ଏଇ ଗ୍ରାସନଳୀରେ ତୁମର ଖାଦ୍ୟର ଗତିଟା କ'ଣ ଅଟୋମେଟିକାଲି ହେଇଥାଏ। ଏତିକି ଯାଏଁ କ୍ଲିଅର ହେଇଗଲା। ତାପରଠୁ ତୁମର ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା, ଯେଉଁଟାକି ହେଉଛି ତୁମର କ'ଣ ନା ପାକ ପାକସ୍ଥଳୀ। ତାହେଲେ ତୁମର ଉଦର ଗହ୍ୱର, ଆମ ପେଟ ଭିତରେ ବାଁ ପଟରେ ରହିଛି କ'ଣ? ପାକସ୍ଥଳୀ। ଏହାର ଉପର ଭାଗଟା ଚଉଡ଼ା ଆଉ ତଳ ଭାଗଟା ଅଣଓସାରିଆ। ଯେହେତୁ ଉପର ଭାଗଟା ହୃତ୍ପିଣ୍ଡ ନିକଟରେ ଅଛି, ତାକୁ କୁହନ୍ତି କାର୍ଡ଼ିଆକ୍ ଷ୍ଟୋମାକ୍, ଆଉ ତଳ ଭାଗଟାକୁ କୁହନ୍ତି ପାଇଲୋରିକ୍ ଷ୍ଟୋମାକ୍। ଏଇଟା ମୁଁ ତୁମକୁ ଚିତ୍ର ଦେଖେଇଲା ବେଳେ ବି କହିଦେଇଛି। ତାହେଲେ ଦେଖ, ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାରର, ମାନେ ମୁଦି ଆକାରର ମାଂସପେଶୀଟା ତୁମର, ତାକୁ କ'ଣ କୁହାଯାଏ ନା ପାଇଲୋରିକ୍ ସ୍ଫିଙ୍କ୍ଟର। ତାହେଲେ ସେ ତୁମର କ'ଣ କରିଛି ନା ଅବରୋଧ କରିକି ରଖିଛି, ଯାହାଫଳରେ କି ତୁମର କ'ଣ ହେଉଛି ନା ସେଇ ଯେଉଁ ଅବରୋଧଟା ତାର ଯେତେବେଳେ ସଂକୋଚନ ପ୍ରସାରଣ ହେଉଛି, ପାକସ୍ଥଳୀରୁ ଅଧା ହଜମ ହେଇଥିବା ଖାଦ୍ୟଟା ଅଳ୍ପ ଅଳ୍ପ ହେଇକି କ୍ଷୁଦ୍ରାନ୍ତ ଭିତରକୁ ପ୍ରବେଶ କରୁଛି। ତାହେଲେ ଏଇ ଯେଉଁ ପାଇଲୋରିକ୍ ସ୍ଫିଙ୍କ୍ଟରଟା ଗୋଟେ କବାଟ ଭଳିଆ ତୁମେ କହିପାର, ଯାହା ମଧ୍ୟ ଦେଇକି ଅଳ୍ପ ଅଳ୍ପ ଖାଦ୍ୟ କ୍ଷୁଦ୍ରାନ୍ତ ଭିତରକୁ ଯାଉଛି। ପାକସ୍ଥଳୀ ତୁମେମାନେ କ୍ଲିଅର ହେଲ? ତାପରେ ଆସ ତୁମର କ୍ଷୁଦ୍ରାନ୍ତ। ତାହେଲେ କ୍ଷୁଦ୍ରାନ୍ତଟା ତୁମର ପାକସ୍ଥଳୀ ଠାରୁ ବୃହଦନ୍ତ ପର୍ଯ୍ୟନ୍ତ ଲମ୍ବିଛି। ତାର ତିନୋଟି ଅଂଶ, ଗ୍ରହଣୀ କୁହନ୍ତି ଡିଓଡିନମ୍, ଜେଜୁନମ୍ ଆଉ ଇଲିୟମ୍। ଏଇ ତିନିଟାକୁ ନେଇକି ତୁମର କ୍ଷୁଦ୍ରାନ୍ତ ତିଆରି ହେଇଛି। ବୃହଦନ୍ତ ହେଉଛି ତୁମର ଖାଦ୍ୟନଳୀର ଶେଷ ଅଂଶ। ସିଏ ବି ତିନି ଭାଗରେ ବିଭକ୍ତ, ସିକମ୍, କୋଲନ୍ ଆଉ ମଳାଶୟ ବା ରେକ୍ଟମ୍। ବୁଝିହେଲା? ସରିଗଲା ଏତିକିରେ। ତାପରେ ଦେଖ, ତାହେଲେ କ୍ଷୁଦ୍ରାନ୍ତର ଶେଷ ଇଲିୟମ୍ ଆଉ ବୃହଦନ୍ତର ଆରମ୍ଭ ସିକମ୍ରେ ତୁମର ଭର୍ମିଫର୍ମ ଆପେଣ୍ଡିକ୍ସ, ଯେଉଁ ଆପେଣ୍ଡିକ୍ସ ଆମେ କହୁଛେ, ନାମକ ଗୋଟେ ଅବଶେଷାଙ୍ଗ ରହିଛି। ତାହେଲେ ଆମେ ଆଉଥରେ କ'ଣ କରିବା ନା ଟିକେ ଚିତ୍ରଟା ଦେଖିନେବା ତୁମର। ଦେଖ, କ୍ଷୁଦ୍ରାନ୍ତ ତୁମର ଏଇଠି ସରିଛି, ବୃହଦନ୍ତ ତୁମର ଏଇଠୁ ଷ୍ଟାର୍ଟ ହେଇଛି। ଏଇଟା ଯେଉଁଠି ସରିଛି, ଏଇଟା ଯେଉଁଠୁ ଷ୍ଟାର୍ଟ ହେଇଛି, ସେଇଠିକିନା ତୁମର ଯେଉଁ ଅବଶେଷାଙ୍ଗଟା ଅଛି ତାର ନାଁ ହେଉଛି ଆପେଣ୍ଡିକ୍ସ। ଏତିକି ଯାଏଁ ପିଲାମାନେ ତୁମେମାନେ କ୍ଲିଅର ହେଲ? ହେଇଗଲା ତୁମର। ତାହେଲେ ଅବଶେଷାଙ୍ଗ ମାନେ କ'ଣ? ଯେଉଁଟା ତୁମର ପୂର୍ବରୁ ବ୍ୟବହାରରେ ଆସୁଥିଲା କିନ୍ତୁ ବର୍ତ୍ତମାନ କୌଣସି ବ୍ୟବହାରରେ ଆସୁନାହିଁ। କ୍ଲିଅର ହେଲ? ତାପରେ ଆମେ ତୁମର ପଢ଼ିବା ପାକ ଗ୍ରନ୍ଥି, ଯେଉଁ ଗ୍ରନ୍ଥି ଗୁଡ଼ିକ ଅଛନ୍ତି। ତାହେଲେ ପ୍ରଥମେ ଆସିବ ତୁମର ଲାଳ ଗ୍ରନ୍ଥି। ତୁମର ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି, ମାନେ ଛଅଟା ଅଛନ୍ତି। ସେଥିରୁ ତୁମର ଲାଳ ବାହାରେ। ଲାଳରେ ତୁମର ଗୋଟେ ଏନଜାଇମ୍ ରହିଛି, ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ସେଇ ସର୍ଟ ଯେଉଁ ଏନଜାଇମ୍ର ନାଁ କ'ଣ ନା ଟାୟାଲିନ୍। ଆଉ ଟାୟାଲିନ୍ର କାର୍ଯ୍ୟ କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ସେ ହଜମ କରିଥାଏ। ତାହେଲେ ମନେ ରଖିଥାଅ, ଶ୍ୱେତସାର ଜାତୀୟ ଖାଦ୍ୟ ତୁମର ପାଟିରୁ ହିଁ ହଜମ ହେବା ଷ୍ଟାର୍ଟ ହେଇଥାଏ। ସେଇଥିପାଇଁ କୁହାଯାଏ ଖାଦ୍ୟକୁ ତୁମେ କ'ଣ କରିବ ନା ଚୋବେଇ ଚୋବେଇ ଖାଇବ, କାହିଁକି ନା ପାଟିରୁ ବି ହଜମ କ୍ରିୟା ତୁମର ଆରମ୍ଭ ହେଇଯାଉଛି। ତାପରେ ଆସିଲା ତୁମର ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ଯେଉଁଟା ତୁମେ ତୁମର କହୁଛ। ଏଇଟା ତୁମର କେଉଁଠି ଥାଏ? ପାକସ୍ଥଳୀରେ ଥାଏ। ସେଇ ଗ୍ରନ୍ଥିରୁ ତୁମର ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ବାହାରେ। ଆମେ ଯେଉଁ କହୁଛେ ଗ୍ୟାସ୍ ହେଇଯାଉଛି, କାହିଁକି ହେଉଛି ନା ଏଇ ପାଚକ ରସ ଯେତେବେଳେ ବହୁତ ପରିମାଣରେ ବାହାରିଯାଏ, ଆମେ କହୁଛେ ଆମର ଗ୍ୟାସ୍ ହେଇଯାଉଛି। ତାହେଲେ ସେଇ ପାଚକ ରସରେ କ'ଣ କ'ଣ ଥାଏ? ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଥାଏ, ତା ସହିତ ପେପସିନ୍ ଆଉ ଲାଇପେଜ୍ ନାମକ ଏନଜାଇମ୍ ବି ରହିଥାନ୍ତି। ଗଲା ହାରି। ତାପର ଗ୍ରନ୍ଥି ଆସିଲା ତୁମର ପିଲାମାନେ ଯକୃତ। ମଣିଷ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି ହେଉଛି ଯକୃତ। ଗୋଟେ ସର୍ଟ କ୍ୱେଶ୍ଚିନ୍ ହେଇପାରିବ ଯେ ମଣିଷ ଶରୀରର ସବୁଠାରୁ ବଡ଼ ବଡ଼ ଗ୍ରନ୍ଥିର ନାମ କ'ଣ ନା ଯକୃତ। ତାହେଲେ ଏହା ଖାଦ୍ୟନଳୀ ବାହାରେ ରହିଛି। ସେଥିରୁ କ'ଣ କ୍ଷରଣ ହୁଏ ନା ପିତ୍ତରସ କ୍ଷରଣ ହୁଏ। ତାହେଲେ ପିତ୍ତରସ କ୍ଷରଣ ହେଇକି କେଉଁଠିକି ଯାଏ ନା ଗ୍ରହଣୀ ମଧ୍ୟକୁ ଯାଇ। କ୍ଲିଅର ହେଇଗଲ? ତାପର ଗ୍ରନ୍ଥି ଆସିଲା ପିଲେ ତୁମର କ'ଣ ନା ଅଗ୍ନାଶୟ। ତାହେଲେ ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି। କାହିଁକି ନା ସେଥିରୁ ତୁମର ଏନଜାଇମ୍ ବି କ୍ଷରଣ ହୁଏ ଆଉ ହରମୋନ୍ ବି କ୍ଷରଣ ହୁଏ। ମିଶ୍ରିତ ଗ୍ରନ୍ଥି କ'ଣ, ଏନଜାଇମ୍ କ'ଣ, ହରମୋନ୍ କ'ଣ, ଆମେ ତୁମର ଡିଟେଲ୍ସରେ ପଞ୍ଚମ ବିଷୟରେ ପଢ଼ିବା, ଯେଉଁଟା ତୁମର ନିୟନ୍ତ୍ରଣ ଆଉ ସମନ୍ୱୟ ବୋଲି ଅଛି। ତାହେଲେ ଅଗ୍ନାଶୟ ରସରେ ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍ ଏଇସବୁ ଖାଦ୍ୟ ହଜମକାରୀ ଏନଜାଇମ୍ ମାନେ ଥାଆନ୍ତି। ତାହେଲେ ଏଇ ସମସ୍ତ ଏନଜାଇମ୍ ଗ୍ରହଣୀରେ ଯାଇକି ତୁମର ଖାଦ୍ୟରେ ମିଶେ। ପିତ୍ତରସ ବି ତୁମର ଗ୍ରହଣୀରେ ଖାଦ୍ୟରେ ମିଶେ, ଆଉ ଅଗ୍ନାଶୟ ରସର ଏନଜାଇମ୍ ମାନେ ବି ଗ୍ରହଣୀରେ ଖାଦ୍ୟରେ ମିଶିଥାନ୍ତି। ତାପରେ ଆସିଲା ତୁମର ଆନ୍ତ୍ରିକ ଗ୍ରନ୍ଥି ବା ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ। ତାହେଲେ କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକରୁ ଆନ୍ତ୍ରିକ ରସ କ୍ଷରିତ ହୋଇଥାଏ ଏବଂ ଏହି ରସରେ ବିଭିନ୍ନ ପ୍ରକାର ଏନଜାଇମ୍ ତୁମର ଥାଆନ୍ତି। ତାହେଲେ ଆଜି ତୁମର ଏଇଠିକିନା ଏ ବିଷୟ, ଏ ଭିଡ଼ିଓଟି ତୁମର ସରୁଛି। ଆଜି ଆମେ ତୁମର ମଣିଷର ପାକତନ୍ତ୍ର ପଢ଼ିଲେ ଏବଂ ତୁମର ପାକ ଗ୍ରନ୍ଥିମାନଙ୍କ ବିଷୟରେ ପଢ଼ିଲେ। ୟାର ପର ଭିଡ଼ିଓରେ ଆମେ ତୁମର ପାଚନ କ୍ରିୟା ବିଷୟରେ ପଢ଼ିବା। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲ୍ BSc learning ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ। ୟାର ଡିଟେଲ୍ସ ନୋଟ୍ ତୁମେ ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବ, ଯାହାର ନାଁ ହେଉଛି BSc learning point. ଧନ୍ୟବାଦ।